ପ୍ରଧାନମନ୍ତ୍ରୀ ମନ୍ କି ବାତ୍ କାର୍ଯ୍ୟକ୍ରମରେ ତାଙ୍କ ମନର କଥା କହୁଥିଲେ, ଯେଉଁଭଳି ଭାବେ କରୋନାର ମୁକାବିଲା ସାରା ଦେଶ କରୁଛି, ଖାସ କରି ଦେଶର ଜନତା କରୁଛନ୍ତି, ତାଙ୍କ ସହିତ ପ୍ରଶାସନିକ ଅଧିକାରୀ ମଧ୍ୟ ଏହାର ମୁକାବିଲା କରୁଛନ୍ତି। ଏହାର ଭିତରେ ସେ ଗୋଟିଏ କଥା ପୁଣି ଥରେ କହିଛନ୍ତି, ସାବଧାନତା ହିଁ ଆମଠୁ କରୋନାକୁ ଦୂରେଇ ରଖିପାରିବ। ସତର୍କତା ଅବଲମ୍ବନ କରନ୍ତୁ, ଯେଉଁ ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ପାଳନ କରନ୍ତୁ। ଏବଂ ଏହାରି ଭିତରେ ଚାଷୀଙ୍କୁ ପ୍ରଶଂସା କରିଛନ୍ତି ମୋଦି, କେମିତି ସେମାନେ ପୁରା ଦେଶର ଖାଦ୍ୟ ବା ଖାଦ୍ୟ ମେଣ୍ଟାଉଛନ୍ତି, କେମିତି ଏଇଭଳି ପରିସ୍ଥିତିରେ ସେମାନେ କ୍ଷେତରେ କାମ କରୁଛନ୍ତି, ତାକୁ ପ୍ରଶଂସା କରିବା ସହିତ ଡାକ୍ତର କଥା କୁହନ୍ତୁ, ପୋଲିସ କଥା କୁହନ୍ତୁ, ଏ ସମସ୍ତଙ୍କ କାର୍ଯ୍ୟକୁ ନେଇ ମଧ୍ୟ ସେମାନଙ୍କୁ ପ୍ରଶଂସା କରିଛନ୍ତି। ଏହାରି ଭିତରେ ଦେଶର ପ୍ରତ୍ୟେକ ନାଗରିକ ଏହି ଲଢ଼େଇରେ ଜଣେ ଜଣେ ସିପାହୀ ବୋଲି କହିଛନ୍ତି ଏବଂ ଆଜି ପୁରା ଦେଶ ଗୋଟିଏ ଲକ୍ଷ୍ୟ ନେଇ ଆଗେଇ ଚାଲିଛି କରୋନାକୁ ହରାଇବା ପାଇଁ। ତେବେ ମହାମାରୀ ଭିତରେ ଚାଷୀକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମେଡିକାଲରେ ଉତ୍ତମ ଚିକିତ୍ସା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସେହିଭଳି ଲୋକଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ମିଶି କାମ କରୁଛନ୍ତି ଏବଂ ସରକାରଙ୍କ ସବୁ ବିଭାଗ ଟିମ୍ ଭଳି ମଧ୍ୟ କାମ ଜାରି ରଖିଛନ୍ତି ଏବଂ ଗରିବଙ୍କୁ 3 ମାସ ପାଇଁ ସିଲିଣ୍ଡର, ରାସନ ସାମଗ୍ରୀ ମଧ୍ୟ ଯୋଗାଇ ଦିଆଯାଉଛି। କୋଭିଡ ୱେବସାଇଟ୍ରେ 1.25 କୋଟି ଲୋକ ଯୋଡ଼ି ହୋଇଯାଇଛନ୍ତି ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ନୂଆ ଅଧ୍ୟାଦେଶ ମଧ୍ୟ ଅଣାଯାଇଛି। ତେବେ କରୋନା ଲଢ଼େଇରେ ପୋଲିସ କର୍ମୀଙ୍କ କାର୍ଯ୍ୟକୁ ନେଇ ଅଧିକ ପ୍ରଶଂସା କରିଛନ୍ତି ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ନୂଆ ଅଧ୍ୟାଦେଶ ମଧ୍ୟ ଅଣାଯାଇଛି। ତେବେ କରୋନା ଲଢ଼େଇରେ ପୋଲିସ କର୍ମୀଙ୍କ କାର୍ଯ୍ୟକୁ ଅଧିକ ପ୍ରଶଂସା କରିଛନ୍ତି। ଏଇଭଳି ପରିସ୍ଥିତିରେ ସେମାନେ କେମିତି ଲୋକଙ୍କୁ ପଦାକୁ ନ ଆସିବା ପାଇଁ ବାରମ୍ବାର ସତର୍କ କରୁଛନ୍ତି, ଅନେକ ଜାଗାରେ ଯାଞ୍ଚ କରୁଛନ୍ତି ଏବଂ କିଛି ଜାଗାରେ ମଧ୍ୟ ଆମେ ଦେଖିଛେ ଲୋକଙ୍କୁ ଖାଦ୍ୟ ସାମଗ୍ରୀ ମଧ୍ୟ ଯୋଗାଇ ଦେଉଛନ୍ତି କିଛି ପୋଲିସ କର୍ମୀ। ତେବେ ମାସ୍କ ସଭ୍ୟ ସମାଜ ପାଇଁ ଗୋଟିଏ ପ୍ରତୀକ ମଧ୍ୟ ସାଜିଛି। ମାସ୍କ ପିନ୍ଧିବା ଦ୍ୱାରା ଆମେ ନିଜକୁ କରୋନାଠୁ ଦୂରେଇ ରଖିବା ସହ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ରଖିପାରିବା। ଏବଂ ସର୍ବସାଧାରଣରେ ଯେଉଁ ଛେପ ପକାଇବା କଥା କୁହାଯାଉଛି, ବାରମ୍ବାର ତାକୁ ବାରଣ କରାଯାଉଛି ଏବଂ ସେହି ସମାନ କଥା ମଧ୍ୟ ଆଜି ମନ୍ କି ବାତ୍ରେ କହିଛନ୍ତି ପ୍ରଧାନମନ୍ତ୍ରୀ। କୌଣସି ଖୋଲା ସ୍ଥାନରେ ଆପଣ ଛେପ ପକାନ୍ତୁ ନାହିଁ, କାହିଁକିନା ସଂକ୍ରମଣ ବ୍ୟାପିବାର ମଧ୍ୟ ଆଶଙ୍କା ରହିଛି। ତେବେ ଗୋଟିଏ ଆପ୍ସ ଖୋଲାଯାଇଛି, ଘରେ ଯେଉଁମାନେ ବସିଛନ୍ତି ଏବଂ ସେମାନେ ଏହି ଆପ୍ ଦ୍ୱାରା ଗୋଟିଏ ପ୍ଲାଟଫର୍ମ ପାଇବେ କାର୍ଯ୍ୟ କରିବାର। ସେଇ ଆପ୍ଟି ହେଉଛି covidwarrior.gov.in। ଏହି ଆପ୍ରେ ଅନେକ ଦେଶର ଅନେକ ଲୋକ ମଧ୍ୟ କାର୍ଯ୍ୟ କରିପାରିବେ। ଏଥିସହ ଯେଉଁ ମଧ୍ୟବିତ୍ତ ଶ୍ରେଣୀର ଲୋକ ରହିଛନ୍ତି ବା ଗରିବ ଶ୍ରେଣୀର ଲୋକ ରହିଛନ୍ତି, ଶ୍ରମିକ କଥା କୁହନ୍ତୁ, ସେମାନଙ୍କ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ସେମାନଙ୍କ ପାଖରେ କେମିତି ସିଲିଣ୍ଡର ପହଞ୍ଚାଯାଉଛି, ରାସନ ସାମଗ୍ରୀ ପହଞ୍ଚାଯାଉଛି, ଖାଦ୍ୟ ସାମଗ୍ରୀ ପହଞ୍ଚାଯାଉଛି। ଏଥିସହ କରୋନା ଲଢ଼େଇରେ ବର୍ତ୍ତମାନ କେମିତି ସାରା ଦେଶ ଯୁଝି ହେଉଛି, ହୁଏତ ଭାରତ ତା ଅପେକ୍ଷା ଗୋଟିଏ ଭଲ ସ୍ଥାନରେ ରହିଛି। ଆଗକୁ ଏଇଭଳି ଭାବେ ଯଦି ଲଢ଼େଇ ଜାରି ରଖିବା, ଆମେ କରୋନାକୁ ହାରିପାରିବା, ହରେଇ ପାରିବା ବୋଲି ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀ।